ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଝୁଡ଼ଙ୍ଗରେ ଗୋଟେ ମିକ୍ସ ତରକାରୀ ବନେଇବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଝୁଡ଼ଙ୍ଗ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଟିକେ ମୋଟା ଝୁଡ଼ଙ୍ଗ, ଯୋଉଟାକି ଦୁଇ କଲରରେ ଆସୁଛି। ଏହାକୁ ବହୁତ ଜାଗାରେ ବରବଟି ବି କୁହନ୍ତି। ତା ସାଙ୍ଗେ ନେଇଛି କଖାରୁ, ଆଳୁ, ସାରୁ, ଜହ୍ନି, ବାଇଗଣ, ଟମାଟୋ ଏବଂ ପଣସ ମଞ୍ଜି। ଏଠି ଝୁଡ଼ଙ୍ଗକୁ ଏହି ସାଇଜରେ କାଟି ନେଇଛି। ତା ସାଙ୍ଗେ ବାକି ସବୁ ପରିବାକୁ ବି କାଟି ନେଇଛି। କଡ଼େଇରେ ତେଲ ପକାଇ ପ୍ରଥମେ ବଡ଼ିକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ କାଢ଼ି ନେବା। ସେମ୍ କଡ଼େଇରେ ଫୁଟଣ ଆଉ ଲଙ୍କାକୁ ପକେଇ ନେବା। ଫୁଟଣ ଫୁଟି ଆସିଲେ ଏଥିରେ ପିଆଜକୁ ପକେଇ ନେବା। ପିଆଜ ଭାଜି ହେଇ ଆସିଲେ ଏଥିରେ ଝୁଡ଼ଙ୍ଗକୁ ପକେଇ ଭାଜିବା। ଟିକେ ମିକ୍ସ କଲା ପରେ ବାକି ସବୁ ପରିବାକୁ ପକେଇ ନେବା ଓ ଭଲସେ ମିକ୍ସ କରିବା ଓ 2 ମିନିଟ୍ ପାଇଁ କଭର କରିନେବା। ଏଥିରେ ମସଲା ପେଷ୍ଟ ଦେବା ପାଇଁ ମୁଁ ନେଇଛି ଅଳ୍ପ ସୋରିଷ, ଜିରା, କଞ୍ଚାଲଙ୍କା, ରସୁଣ, ପିଆଜ, ପାଖୁଡ଼ା, ପାନମହୁରି। ଅଳ୍ପ ଟିକେ ପାଣି ଦେଇ ପେଷ୍ଟ ବନେଇଦେବା। ଏବେ ଏହି ମସଲା ପେଷ୍ଟରେ ଆଡ଼୍ କରିଛି ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଓ ହାଫ୍ ଟେବଲ୍ ସ୍ପୁନ୍ ଲୁଣ। 2 ମିନିଟ୍ ପରେ ପରିବାରେ ବାଇଗଣକୁ ଆଡ଼୍ କରିନେବା, କଭର କରିନେବା, ନହେଲେ ବାଇଗଣ କଞ୍ଚା ପଡ଼ିଯିବ। ସବୁକୁ ଭଲସେ ମିକ୍ସ କରିବା ଓ ଏବେ ସୋରିଷ ମସଲା ପେଷ୍ଟକୁ ଆଡ଼୍ କରିନେବା। ଟିକେ ମିକ୍ସ କଲା ପରେ ଅଳ୍ପ ପାଣି ଦେଇ 2 ମିନିଟ୍ କଭର କରିନେବା, ଯାହାଦ୍ୱାରା ପରିବା ସିଝିଯିବ। ଏଠି ଆମର ଝୁଡ଼ଙ୍ଗ ତରକାରୀ ପୁରାପୁରି ରେଡି ହେଇଯାଇଛି। ୟାକୁ ଗରମ ଭାତ ବା ରୁଟି ଉଭୟ ସାଙ୍ଗରେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।